ନମସ୍କାର ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ପସଲିନି। ପସଲିନି ଏମିତି ଗୋଟିଏ ଫୁଲ ଗଛ ଯିଏକି ଆମକୁ କମ୍ ପରିଶ୍ରମରେ ଅଧିକ ପରିମାଣରେ ଫୁଲ ଦେଇଥାଏ। ଇଏ ସକାଳ 8ଟାରେ ଫୁଟିଥାଏ, ବର୍ତ୍ତମାନ ସମୟ ହେଉଛି 12ଟା। ଇଏ 2ଟା ପର୍ଯ୍ୟନ୍ତ, 2ଟା ପାଖାପାଖି ପର୍ଯ୍ୟନ୍ତ ଫୁଲ ରହିଥାଏ। ଆଉ ୟାର କଲର୍ ମଧ୍ୟ ଡିଫରେଣ୍ଟ କଲର୍ ଅଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ିକ। ଏକୁ ମୁଁ କୌଣସି ଖତ ସାର ଦେଇନି ଆଜି ପର୍ଯ୍ୟନ୍ତ, ଏମିତି ଖାଲି ଲଗେଇ ଦେଇଛି ଗଛ ମାଟିରେ। ଏବେ ବି ଆଜି ବି ଲଗେଇଛି, ଦେଖନ୍ତୁ। ଏକୁ ଲଗେଇବା ବହୁତ ସହଜ। ଏକୁ ଯଦି ଦିନେ ବା 2 ଦିନ ଆମେ ପାଣି ନ ଦେଉଛେ, ଇଏ ମଧ୍ୟ ସମ୍ପୂର୍ଣ୍ଣ ଖରାରେ ରହିକି ବଞ୍ଚିଥାଏ। ଆଉ ଖରାଦିନେ ଏହାର ପରିମାଣର ଅଧିକ ପରିମାଣର ଫୁଲଟା ଦେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ିକ। ଏମିତି ହାତରେ ବି କିମ୍ବା କୌଣସି କଇଁଚିରେ ମଧ୍ୟ ଆମେ କାଟି ନେବା। ୟାକୁ ପୂର୍ବରୁ ପାଣି ଦେଇଦେଇଛି ଲଗାଇବା ପୂର୍ବରୁ। ତାପରେ ଏକୁ ଏମିତି ଆମେ ଲଗେଇଦେବା। ଦେଖନ୍ତୁ, ଲଗେଇବା ଅତି ସହଜ। ଇଏ 4-5 ଦିନ ପରେ ୟାର ଚେର ଲାଗିଯିବ। ଇଏ ଲଗେଇବାର 5 ଦିନ ହେଇଗଲାଣି। ଆଜି ଏସବୁ ଫୁଲ ଗଛ ଲଗେଇଛି ବସିଲୁନି। ଇଏ ହେଉଛି ହ୍ୱାଇଟ୍ର, ଇଏ ହେଉଛି ୟେଲୋ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଦେଖାଯାଉଛି। ଏ ଗଛ ଯେତେବେଳେ ଅଧିକ ମାତ୍ରାରେ ଫୁଲ ଦେବ, ସେଇ ସମୟରେ ଏକୁ କଟିଂ ଲଗେଇଦେଲେ ହେବ, ନହେଲେ ଏ ମଝିରେ ମଝିରେ ଫୁଲ ଦେବା ବନ୍ଦ ହେଇଯାଇଥାଏ। ଏମିତି ଯଦି ଫୁଲ ଫୁଟିଯିବ ସମ୍ପୂର୍ଣ୍ଣ ରୂପେ, ଦେଖନ୍ତୁ ଫୁଲ ଫୁଟିଗଲାଣି। ଏହାପରେ ସେ 10-15 ଦିନ ରହିଯିବ, ଆଉ ଫୁଲ ଦେବନି। ତେଣୁ ବଗିଚାରେ ଯଦି ସଦାବେଳେ ଚାହୁଁଛନ୍ତି ଏପ୍ରିଲ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଏ ଫୁଲ ରହିବ, ତେଣୁ ସେ ଯେତେବେଳେ ଫୁଲ ଫୁଟୁଥିବ ତାକୁ ଏମିତି ଲଗେଇଦେଲେ ସେ ରହିବ। Thank you friends.